ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଏବଂ ନିଜର ରାସନ କାର୍ଡ଼ଟି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ମାଧ୍ୟମରେ ବନେଇ ପାରିବେ କି ଅଫଲାଇନ୍ ମାଧ୍ୟମରେ ବନେଇ ପାରିବେ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି ଏବଂ କେମିତି ଆପଣଙ୍କୁ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ, କେମିତି ଆପଣଙ୍କୁ ବନେଇବାକୁ ପଡ଼ିବ, କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ରାସନ କାର୍ଡ଼ କ'ଣ ଏବଂ ରାସନ କାର୍ଡ଼ ଦ୍ୱାରା କ'ଣ ସବୁ ଯାହାକି ଲାଭ ମିଳିଥାଏ ବା କ'ଣ ସବୁ ଆମକୁ ସହାୟତା ମିଳିଥାଏ। ତ ସେଥିପାଇଁ ତ ଆପଣମାନେ ଏହି ଭିଡ଼ିଓ ଦେଖିବାକୁ ଆସିଛନ୍ତି ଏବଂ ରାସନ କାର୍ଡ଼ କେମିତି ତିଆରି କରାଯାଏ ତାହା ଆପଣ ଜାଣିବାକୁ ଆସିଛନ୍ତି। ତ ଏଠାରେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ କ'ଣ ଏବଂ କ'ଣ ସବୁ ସହାୟତା ମିଳିଥାଏ କିମ୍ବା କ'ଣ ସବୁ ଲାଭ ମିଳିଥାଏ ତାହା ଏଠାରେ ମୁଁ ଆପଣମାନଙ୍କୁ କହିବି ନାହିଁ। ତ ଦେଖନ୍ତୁ, ରାସନ କାର୍ଡ଼ ଆପଣଙ୍କୁ କ'ଣ ସବୁ ଲାଭ ମିଳିଥାଏ ତାହା ଜାଣିଛନ୍ତି ବୋଲି ଏହି ଭିଡ଼ିଓ ଆପଣମାନେ ଦେଖିବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହୋଇଯିବା ରାସନ କାର୍ଡ଼ କେମିତି ଆମେ ତିଆରି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ରାସନ କାର୍ଡ଼ ତିଆରି କରିବା ପାଇଁ ଯାହାକି ଦୁଇଟି ପ୍ରୋସେସ୍ ଥିବା ଦରକାର, ଗୋଟିଏ ହେଉଛି ଅନଲାଇନ୍ ଆଉ ଗୋଟିଏ ହେଉଛି ଅଫଲାଇନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାହାକି ଅନଲାଇନ୍ ଦ୍ୱାରା ଆମ ଓଡ଼ିଶାରେ ରାସନ କାର୍ଡ଼ ତିଆରି କରାଯାଉ ନାହିଁ କିମ୍ବା ଆପ୍ଲାଏ କରାଯାଉ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ଆମ ଓଡ଼ିଶା ସରକାର ଯେତେ ମଧ୍ୟ ୱେବସାଇଟ୍ କିମ୍ବା ଯେତେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଆଣୁଛନ୍ତି ତାହା କିଛି ଦିନ କାର୍ଯ୍ୟ କରୁଛି ଏବଂ ତାହା ସବୁ ଠପ୍ ହୋଇଯାଉଛି। ଯେମିତିକି କାଳିଆ ଯୋଜନା ଠାରୁ ଆରମ୍ଭ କରି ଯେତେ ମଧ୍ୟ ହେଲ୍ପଲାଇନ୍ ନମ୍ବର କିମ୍ବା ଯେତେ ମଧ୍ୟ ଯୋଜନା ଆସୁଛି ତାହା ଠପ୍ ହିଁ ହୋଇଯାଉଛି। ତ ସେଥିପାଇଁ ଯେଉଁ ୱେବସାଇଟ୍ଟି ମଧ୍ୟ ବନାଉଛନ୍ତି ତାହା ମଧ୍ୟ କ୍ରାସ୍ ହୋଇଯାଉଛି, କେତେବେଳେ ବନ୍ଦ ହୋଇଯାଉଛି, ଭଲ ଭାବରେ ଚାଲୁନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଯାହାକି ଆମ ଓଡ଼ିଶା ସରକାର ମଧ୍ୟ ଯାହାକି ୱେବସାଇଟ୍ଟି ତାହା ଲଞ୍ଚ କରେ ନାହାନ୍ତି କିମ୍ବା ବର୍ତ୍ତମାନ ଯାହାକି ଅନଲାଇନ୍ ଦ୍ୱାରା ହେଉନାହିଁ। ତ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଅନଲାଇନ୍ ଦ୍ୱାରା ରାସନ କାର୍ଡ଼ ତିଆରି କରିବାକୁ କରିବି, ତ ଆପଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡ କଥାଟି ହେଉଛି ଅଫଲାଇନ୍ ପ୍ରୋସେସ୍। ତ ଅଫଲାଇନ୍ ଦ୍ୱାରା କେମିତି ଆପଣ କରିପାରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଅଫଲାଇନ୍ ଦ୍ୱାରା କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ପଞ୍ଚାୟତରେ ଯେଉଁ ଡିଲର ବା ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଚାଉଳ ଗହମ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ପଞ୍ଚାୟତରେ ରାସନ କାର୍ଡ଼ରେ ଦେଉଛନ୍ତି, ସେମାନଙ୍କଠାରେ ଆପଣଙ୍କୁ ଯାହାକି ଫର୍ମ ସହିତ କିଛିଟା ଯାହାକି ଦସ୍ତାବିଜ ଯାହାକି ଆପଣଙ୍କୁ ସେଠାରେ ସବମିଟ୍ କରିବାକୁ ପଡ଼ିବ। ତ କ'ଣ ସବୁ କରିବାକୁ ପଡ଼ିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ ଅଛି, ସେହି ୱେବସାଇଟ୍ରେ ଆପଣଙ୍କୁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ମିଳିଯିବ। ସେସବୁକୁ ଆପଣଙ୍କୁ ଟିକିନିକି ଭାବରେ ଭଲ ଭାବରେ ପୂରଣ କରିବାକୁ ପଡ଼ିବ ଏବଂ ତା ସହିତ କିଛି ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି ତାକୁ ସବମିଟ୍ କରିବାକୁ ପଡ଼ିବ ଏବଂ ଯାହାକି ଆପଣଙ୍କୁ 45 ଦିନ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ଟି ମିଳିଯିବ। ତ ଫ୍ରେଣ୍ଡସ୍, ସେହି ଫର୍ମଟି କେମିତି ଡାଉନଲୋଡ଼ କରିବେ ଏବଂ କେମିତି ଭରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ମୋବାଇଲକୁ ନେଉଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ଓଡ଼ିଆ ଫାଷ୍ଟ ଟେକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ନହେଲେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ www.odiafasttech.com ଆସିଯିବ। ତ ଏହି ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ ଦିଆଯାଇଛି କିମ୍ବା ରାସନ କାର୍ଡ଼ ଆପ୍ଲାଏ ଦିଆଯାଇଛି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠାରେ ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ ସେସବୁ ଡିଟେଲ୍ସ ଲେଖା ହୋଇଛି। ତ ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ ଯାହାକି ଗୋଟିଏ PDF download କରିବାକୁ ପଡ଼ିବ, ତାପରେ ଆପଣଙ୍କ ଯାହାକି ଡିଲର୍ସର ଡିଟେଲ୍ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ, check your dealer details from here ଦିଆଯାଇଛି। ତ ଏହି ହେୟର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ହେୟାର ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ list of dealers with ration card ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆଯାଇଛି, ତ ଆପଣ ନିଜର ଡିଷ୍ଟ୍ରିକ୍ଟ ବାଛି ନିଅନ୍ତୁ। ତ ଏଠାରୁ ନିଜର ଜିଲ୍ଲାଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ା ଜିଲ୍ଲାଟିକୁ ବାଛି ନେଉଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ଲକ୍ ବାଛିବାକୁ ପଡ଼ିବ। ତ ନିଜର ବ୍ଲକ୍ଟିକୁ ବାଛି ନିଅନ୍ତୁ। ତ ଏଠାରୁ ମୁଁ ଖରିଆରଟିକୁ ସିଲେକ୍ଟ କରିନେଉଛି। ତ ଆପଣ ନିଜର ଯାହାକି ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଡିଲର୍ସଙ୍କ ଡିଟେଲ୍ସ ଆସିଯିବ। ତ ଦେଖନ୍ତୁ, list of dealers with ration card ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ସିରିଏଲ୍ ନମ୍ବର, ତାପରେ ଲୋକେସନ୍ FPS ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିଯାଇଛି ଯାହାକି GP ward number, village locality, ତାପରେ ହ୍ୟାମଲେଟ୍ ନମ୍ବର, ପ୍ଲଟ୍ ନମ୍ବର ଆସିଯାଇଛି। ତାପରେ ଦେଖନ୍ତୁ, ଲାଇସେନ୍ସ ହୋଲ୍ଡର ନେମ୍ ଆସିଛି। ତାପରେ FPS code ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ ହେଉଛି FPS code, ଯାହାକି ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ପେଜ୍ଟିକୁ ନେଇକି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ପଞ୍ଚାୟତଟିକୁ ବାଛିବାକୁ ପଡ଼ିବ। ତ ଏଠାରୁ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଖୁଦପେଜ ପଞ୍ଚାୟତଟିକୁ ବାଛି ନେଉଛି, PEO ଖୁଦପେଜ। ତ ଦେଖନ୍ତୁ, ଏଠାରେ ଯାହାକି ଦିଆଯାଇଛି, ତ ଦେଖିପାରୁଥିବେ, ଏହାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏହାକୁ ସିଲେକ୍ଟ କରିକି ଆପଣଙ୍କୁ ଏଠାରେ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ପଛକୁ ବ୍ୟାକ୍କୁ ଫେରି ଆସନ୍ତୁ। ବ୍ୟାକ୍କୁ ଫେରି ଆସିଲା ପରେ ଦେଖନ୍ତୁ, ଆଉ ଗୋଟିଏ ଲିଙ୍କ୍ ଦିଆଯାଇଛି, "At the first you have to download this PDF from here" ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ PDFଟିକୁ ଡାଉନଲୋଡ଼ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ NFSA 2013 ଅଧୀନରେ ହିତାଧିକାରୀଙ୍କ ରାସନ କାର୍ଡ଼ ପାଇଁ ଆବେଦନ ପତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା, ଇ ବିତରଣ ଓଡ଼ିଶା ଆପଣଙ୍କୁ ଦେଖାଯାଉଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏ ନମ୍ବର ଦିଆଯାଇଛି, ଫର୍ ଅଫିସ୍ ୟୁଜ୍ ଅନଲି। ତ ଏହାକୁ ଆପଣ ଛାଡ଼ିଦେବେ, ଏଥିରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ବି ନମ୍ବର ଦିଆଯାଇଛି। ବି ନମ୍ବରରେ ଠିକଣା ଦିଆଯାଇଛି। ତ ଏଠାରେ ଆପଣ ନିଜର ରାଜ୍ୟ, ଜିଲ୍ଲାର ନାମ, ବ୍ଲକର ନାମ, ଗ୍ରାମ ପଞ୍ଚାୟତର ନାମ, ତାପରେ ଆପଣଙ୍କର ଗାଁ ବା ପଡ଼ାର ନାମ, ତାପରେ ପ୍ଲଟ୍ ନମ୍ବର ଏବଂ ପିନ୍କୋଡ଼୍ ଲେଖିବାକୁ ପଡ଼ିବ। ତାପରେ 8 ନମ୍ବରରେ ଦେଖନ୍ତୁ, କେତେ ଦିନ ହେବ ବର୍ତ୍ତମାନ ଠିକଣାରେ ରହୁଛନ୍ତି, କେତେ ବର୍ଷ କେତେ ମାସ, ତାହା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରାସନ କାର୍ଡ଼ FPS details ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ରାସନ କାର୍ଡ଼ ଅଛି କି, ହଁ ଆଉ ନା ଦିଆଯାଇଛି। ତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ଯାହାକି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି ଭୁଲ ହୋଇଯାଇଛି ତାହେଲେ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ହଁ ଉପରେ ଟିକ୍ ଚିହ୍ନ ଲଗାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନା ଉପରେ ଟିକ୍ ଚିହ୍ନ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କେଉଁ ପ୍ରକାରର ଆପଣଙ୍କର ଜବ୍ କାର୍ଡ଼ ଅଛି, BPL, APL, AAY, PLO, RORC, ତାହା ଆପଣଙ୍କୁ ଦେବାକୁ ପଡ଼ିବ ଏହି କୋଠରୀ ଭିତରେ। ତାପରେ ଦେଖନ୍ତୁ, କାର୍ଡ଼ ନମ୍ବର ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ, ଯଦି ଆପଣ ଯାହାକି ସୁଧାରିବାକୁ ଚାହୁଁଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯାଉଛି ଯାହାକି ଦେଖନ୍ତୁ, ଏଠାରେ ଆପଣଙ୍କୁ କ୍ରମ ସଂଖ୍ୟା, କ୍ରମିକ ସଂଖ୍ୟା, ତାପରେ ସାମଗ୍ରୀ, ତାପରେ ସରକାରୀ କଣ୍ଟ୍ରୋଲ ଦୋକାନର ନାମ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କଣ୍ଟ୍ରୋଲ ଦୋକାନର FPS code, ଯେଉଁ କୋଡ଼୍ଟି ମୁଁ ଆପଣମାନଙ୍କୁ କହିଥିଲି, ସେହି କୋଡ଼୍ଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣ କେଉଁ ପଞ୍ଚାୟତରୁ ଆଣିବାକୁ ଚାହୁଁଛନ୍ତି ତାହା ଏଠାରେ ଦେବାକୁ ପଡ଼ିବ। ଡିଲର୍ସ, କେଉଁ ଡିଲର୍ସ ଠାରୁ ଆଣିବାକୁ ଚାହୁଁଛନ୍ତି ତାହା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଚାଉଳ, ଗହମ, କିରୋସିନି ଏଠାରେ ଆପଣଙ୍କୁ ଦିଆଯାଇଛି, ତ ଆପଣ ଆଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ବର୍ତ୍ତମାନ କଣ୍ଟ୍ରୋଲ ଦୋକାନ ବଦଳାଇବାକୁ ଚାହୁଁଛନ୍ତି, ଆପଣ ଅନ୍ୟ ଗାଁକୁ କିମ୍ବା ଅନ୍ୟ ପଞ୍ଚାୟତକୁ ଯାଇଛନ୍ତି, ତାହେଲେ ଏଠାରୁ ଆପଣ ବଦଳାଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେତେ କେଜି କ'ଣ ନେବେ ତାହା ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଯେମିତିକି ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତି ମାସରେ 5 5 କେଜି ଲେଖାଏଁ ଯାହାକି ଚାଉଳ କିମ୍ବା ଗହମ ମିଳିଥାଏ। ତ ଆପଣ ଏଠାରେ ଦେଖନ୍ତୁ, 5 କେଜି କେବଳ ଚାଉଳ ନେବେ। ତାପରେ ଦେଖନ୍ତୁ, ଚାଉଳ କିମ୍ବା ଗହମ ନେବେ, ତାହାରି ଉପରେ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। କେତେ କେତେ କେଜି ନେବେ ତାହା ଆପଣଙ୍କୁ ଏଠାରୁ ନିଜେ ହିଁ ବାଛିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି ଯାହାକି NFSA 2013 ଅଧୀନରେ ହିତାଧିକାରୀଙ୍କ ରାସନ କାର୍ଡ଼ ପାଇଁ ଆବେଦନ ପତ୍ର। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ପୁଣି ଥରେ ଆସିଯାଉଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଏଠାରେ କ୍ରମିକ ନମ୍ବର ଦିଆଯାଇଛି। ତ ଆବେଦନକାରୀଙ୍କ ପରିବାରଙ୍କ ସଦସ୍ୟ ନାମ, ତ ଆପଣଙ୍କ ପରିବାରରେ ପରିବାରଙ୍କ ସମସ୍ତଙ୍କ ନାମ ଲେଖିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ପ୍ରତି ପରିବାରକୁ ଯାହାକି ଗୋଟିଏ ଲେଖା ରାସନ କାର୍ଡ଼ ମିଳିଥାଏ। ତ ଆପଣ ଯଦି ବିବାହ ହୋଇଛନ୍ତି, ତାହେଲେ ଆପଣଙ୍କ ଗୋଟିଏ ପରିବାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା କରିପାରିବେ। ତ ଆପଣ ନିଜର କରିପାରିବେ ବିବାହ ହୋଇସାରିଲା ପରେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ କରିପାରିବେ। ତ ସେଥିପାଇଁ ଆପଣ ଏଠାରେ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ସବୁ ପରିବାରର ନାମ ଦେବେ। ତାପରେ ଆପଣ ଯାହାକି ଜେଣ୍ଡର ଦେବେ, ଲିଙ୍ଗ ମେଲ୍ ନା ଫିମେଲ୍, ତାପରେ ଜନ୍ମ ତାରିଖ, ତାପରେ ପରିବାରର ବୟୋଜ୍ୟେଷ୍ଠ କିଏ ବଡ଼ ଅଟନ୍ତି, ତାଙ୍କ ସହିତ ତାର ମହିଳାର କ'ଣ ସମ୍ପର୍କ ଅଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମହିଳାମାନଙ୍କ ନାଁରେ ଯାହାକି ରାସନ କାର୍ଡ଼ ତିଆରି କରାଯାଉଛି। ତ ମହିଳା ଯଦି ବିବାହ ହୋଇଛନ୍ତି ଏବଂ ସେ ଯାହାକି ତାଙ୍କୁ ସେ ନାହାନ୍ତି, ତାହେଲେ ଆପଣ ନିଜର ନାମରେ କରିପାରିବେ। ତ ଦେଖନ୍ତୁ, ତାପରେ ଆଧାର ନମ୍ବର ଦେବାକୁ ପଡ଼ିବ, ତାପରେ ବାପାଙ୍କ ନାମ, ତାପରେ ପିତା ବା ପତ୍ନୀଙ୍କର ନାମ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠାରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଇ ନମ୍ବରରେ ଅନ୍ୟାନ୍ୟ ବିବରଣୀ ଦିଆଯାଇଛି। ତ ଦେଖନ୍ତୁ, ଇ ନମ୍ବରର 1ର ଏରେ ଆବେଦନକାରୀଙ୍କ ନାମ ଲେଖିବାକୁ ପଡ଼ିବ। ତ ଏଠାରେ ଆବେଦନକାରୀଙ୍କ ନାମ ଲେଖିନେବେ। ତାପରେ ଦେଖନ୍ତୁ, ଯାହାକି ଏଠାରେ ବିରେ ଦିଆଯାଇଛି, ଡି ସ୍ତମ୍ଭରେ ଥିବା କ୍ରମିକ ସଂଖ୍ୟା, ତାଙ୍କର କ୍ରମିକ ସଂଖ୍ୟା ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଯେଉଁଥିରେ ତାଙ୍କର ନାମ ଅଛି ଯେଉଁ ସିଧା, ତ ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବିଦ୍ୟୁତ ସଂଯୋଗ କରିଛନ୍ତି କି, ତାହା ଆପଣ ନିଜର ବିଦ୍ୟୁତ ସଂଯୋଗ କରିଥିଲେ ଆପଣ ନିଜର ଆଇଡ଼ିଟି ଦେଇଦେବେ। ଆଉ ବିତରକ କମ୍ପାନୀ ଯେମିତିକି ୱେସ୍କୋସ୍ ଅଛି, ତ ଆପଣ ତାହା ଦେଇଦେବେ। ଆପଣଙ୍କର ଯାହା ବି ଅଛି ତାହା ଆପଣ ଏଠାରୁ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ କମ୍ପାନୀ ଯେମିତିକି LPG gas ID, ଆପଣ ଯାହାକି HPର ଅଛି, ଇଣ୍ଡିଆନର ଅଛି କିମ୍ବା ଭାରତର ଅଛି, ଯାହା ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏସବୁ ଲେଖି ସାରିଲା ପରେ ଦେଖନ୍ତୁ ଆପଣଙ୍କର ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର ପରିବାର ପରିଚୟ ପତ୍ର, ତାପରେ ଆପଣଙ୍କ ଯୋଗ ହେବା ମାନଦଣ୍ଡ ପ୍ରମାଣପତ୍ର ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟିଏ ସିଗ୍ନେଚର୍ ଦେବାକୁ ପଡ଼ିବ। ଆଉ ଏହିସବୁ ଡକୁମେଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ତିନିଟି, ତ ଏହି ତିନିଟି ଡକୁମେଣ୍ଟ ଯାହାକି ଆପଣଙ୍କର ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ତାପରେ ଦେଖନ୍ତୁ ଆପଣଙ୍କର ଆଇଡେଣ୍ଟିଟି, ଏସବୁ ଦେଇକି ଆପଣଙ୍କୁ ଡିଲର ପାଖରେ ନେଇକି ଏହାକୁ ଜମା କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସବୁ ସମୟରେ ରାସନ କାର୍ଡ଼ ଆପ୍ଲାଏ କରାଯାଏ ନାହିଁ। ଯେଉଁ ସମୟରେ ଆପ୍ଲାଏ କରାଯାଏ, ସେହି ସମୟରେ ଆପଣମାନେ ଏହାକୁ ଦେଇପାରିବେ। ଯଦି ବି ଆପଣ ଆଗରୁ ଦେଇଛନ୍ତି, ତାହେଲେ ସେମାନେ ତାହାକୁ ନେଇକି ଶୀଘ୍ର ଶୀଘ୍ର ଆପଣଙ୍କର କରେଇ ଦେବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ରାସନ କାର୍ଡ଼ଟି ତିଆରି କରିପାରିବେ। ତ 45 ଦିନ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ଟି ଓଡ଼ିଶାରେ ମିଳିବାର ନିୟମ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ରାସନ କାର୍ଡ଼ ବିଷୟରେ କିଛିଟା ଅପଡ଼େଟ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଏବଂ PDFଟି ମଧ୍ୟ ପାଇପାରିଥିବେ ଏବଂ କେମିତି ଆପଣଙ୍କର FPSର ଡିଟେଲ୍ସ ଖୋଜାଯାଏ ତାହା ମଧ୍ୟ ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ବି ଟିକିଏ ଯାହାକି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଏହିଭଳି ନୂଆ ନୂଆ ଭିଡ଼ିଓ ସହିତ ଯୋଜନା କିମ୍ବା ଯେକୌଣସି ସ୍କିମ୍ ଆସିବ, ତାହା ମୁଁ ଆପଣମାନଙ୍କୁ ବତାଉଥିବି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।